ବ୍ରହ୍ମପୁର ITI ସଭାମଣ୍ଡପ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ସମାରୋହକୁ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ବାଲେଶ୍ୱରର ସାଂସଦ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରି ସଂସ୍କୃତର ଅବଦାନ ଉପରେ କହିଥିଲେ। ସଂସ୍କୃତକୁ ମଧ୍ୟ ଜୀବିକା ନିର୍ବାହର ବିଭିନ୍ନ ପନ୍ଥା ରହିଛି ବୋଲି ଉଲ୍ଲେଖ କରିଥିଲେ। ଏହାର ସୁରକ୍ଷାରେ ଓଡ଼ିଆ ଭାଷାର ବିକାଶ ହୋଇପାରିବ। ବିଶିଷ୍ଟ ଅତିଥି ରୂପେ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ସଂସ୍କୃତ ଭାଷାର ସୁରକ୍ଷା ଜରୁରୀ, କେବଳ ଶିକ୍ଷକମାନଙ୍କ ଗୁରୁଦାୟିତ୍ୱ ନିର୍ବାହ କରିବାକୁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ କୁମାର ମହାପାତ୍ର ଯୋଗଦେଇ ମାନବ ସମାଜର ଆଦର୍ଶ ଚରିତ୍ର ନିର୍ମାଣ ସଂସ୍କୃତର ନୀତିଶିକ୍ଷା ଉପରେ ଆଧାରିତ ବୋଲି କହିଥିଲେ।
ବର୍ଷ ଧରିକି ସଂସ୍କୃତ ବିରୋଧୀ ସରକାର କାରଣରୁ ସଂସ୍କୃତର ଅପମାନ ହେଇଛି, ଅନାଦର ହେଇଛି। ଆମେ ସଂସ୍କୃତକୁ ପୁନରୁଦ୍ଧାର କରିବା ପାଇଁ ନୂଆ ସରକାରଙ୍କ ଦ୍ୱାରା ପୂର୍ଣ୍ଣ ଉଦ୍ୟମ କରିବୁ। ଜନସାଧାରଣଙ୍କ ସହଯୋଗରେ ବନ୍ଦ ହେଇଥିବା ସଂସ୍କୃତ ଟୋଲମାନଙ୍କର ପୁନରୁଦ୍ଧାର ଏବଂ ଯେଉଁ ସଂସ୍କୃତ ଶିକ୍ଷକମାନଙ୍କର ପଦବୀ ଖାଲି ପଡ଼ିଯାଉଛି ତାକୁ ପୂରଣ କରିବା, ନିଯୁକ୍ତିରେ ସରକାରଙ୍କ ନୀତିରେ ସାମାନ୍ୟ ପରିବର୍ତ୍ତନ କରିବା, ସଂସ୍କୃତର MA ଏବଂ ଆଚାର୍ଯ୍ୟଧାରୀମାନଙ୍କୁ ବି ସ୍କୁଲମାନଙ୍କର ନିଯୁକ୍ତି ବ୍ୟବସ୍ଥା କରିବା ଏବଂ ସଂସ୍କୃତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କର ଭିତ୍ତିଭୂମି ବଢ଼ାଇବା ପାଇଁ ସରକାରୀ ଅନୁଦାନର ବୃଦ୍ଧି କରିବା, ଏସବୁ ଦିଗରେ ପୁରା ଉଦ୍ୟମ କରିବୁ।
ହେଲାନି। ତେଣୁକରି ଧୀରେ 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 ଏ ସଂସ୍କୃତ ଶିକ୍ଷା ଯେଉଁ ଥିଲା ଆମର ପାଠ୍ୟକ୍ରମ ଭିତରେ ବା ସଂସ୍କୃତ ପ୍ରତି ଯେଉଁ ପିଲାମାନଙ୍କର ଭଲ ପାଇବା ଥିଲା, ତାକୁ ବି ଆମେ ଧୀରେ ଧୀରେ ଦୂରେଇ ଦେଉଛେ। ଯଦି ଆମେ ସତରେ କହୁଛେ ଯେ ମାତୃଭାଷାକୁ ଆମେ ସଂଗଠିତ କରିବା ବା ଶକ୍ତିଶାଳୀ କରିବା, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଦି ଭାଷାକୁ ବି ଆମକୁ ସେତିକି ସଂଗଠିତ ଏବଂ ସେତିକି ଶକ୍ତିଶାଳୀ କରିବା ଦରକାର।
ଶେଷରେ ଆଦିତ୍ୟ ରଥ ଧନ୍ୟବାଦ ଅର୍ପଣ କରିବା ସହ ସ୍ଥାନୀୟ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନେତା, ଅଭିଭାବକ ଓ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।